କ'ଣ ହେଲା?
ମା,
ଏତେ ବଡ଼ ପାଟି କରି ମହଲଟାକୁ କାହିଁକି କମ୍ପାଉଛୁ?
ମା, ଭୁତୁଣୀ ଆମ ମହଲରେ ଘୁରି ବୁଲୁଛି। ମୁଁ ଆପଣଙ୍କୁ କହିଥିଲି ନା, ଆପଣ ସେ ହାଣ୍ଡି ଆଉ ପୁଟୁଳିକୁ ମହଲ ଭିତରେ ରଖନ୍ତୁନି। ହେଲେ ଆପଣ ମୋ କଥାକୁ ଲେଫ୍ଟ କାନରେ ପୁରେଇଲେ, ରାଇଟ୍ କାନରେ ବାହାର। ଜମା ମୋ କଥା ମାନିଲେନି। ଏବେ ସେ ଭୂତୁଣୀ ସେ ହାଣ୍ଡି ଭିତରୁ ବାହାରି ଯାଇଛି, ପୁଣି ଥରେ ଆମ ମହଲରେ ଘୁରି ବୁଲୁଛି।
ଲୋପା, କ'ଣ ସବୁ ବାଜେ କଥା ଗୁଡ଼ା ଗପି ଯାଉଛୁ? ହଁ।
ମା, ମୁଁ କାହିଁକି ବାଜେ କଥା କହିବି? ଜାଣିଛନ୍ତି ନା, ମୁଁ ମୋ ରୁମ୍ରେ ଶୋଇଥିଲି, ମୋ ବେଡରୁମ୍ର କବାଟଟା ଏମିତି ଧଡ଼କିନି ବନ୍ଦ ହେଇଗଲା, ମୁଁ ଡରିଗଲି।
ହ୍ୟାଲୋ, ଏ ଲୋପା, ପବନ ବି ତ କବାଟଟା ବନ୍ଦ ହେଇପାରେ ନା?
ନାଇଁ ମା, ନାଇଁ ମା, ନାଇଁ ନାଇଁ, ନିଶ୍ଚୟ କିଛି ଗଡ଼ବଡ଼ ଅଛି। ମା, ଆପଣ ଥରେ ଯାଇକି ଦେଖି ଆସନ୍ତୁ, ସେ ହାଣ୍ଡି ଷ୍ଟୋର ରୁମ୍ରେ ଅଛି କି ନାହିଁ ଦେଖି ଆସନ୍ତୁ। ସେ ଭୂତୁଣୀ ସେ ହାଣ୍ଡି ଭିତରୁ ବାହାର ଯାଇନି ତ, ଦେଖି ଆସନ୍ତୁ। ହଁ।
ହୁଁ, ମୋର ତ କିଛି କାମ ଧନ୍ଦା ନାହିଁ, ମୁଁ ଯାଇକି ସେଠିକି ହାଣ୍ଡି ଦେଖିବି?
ମା, ପ୍ଲିଜ ଯାଇକି ଦେଖିଦେଇ ଆସନ୍ତୁ। ମା, ଆପଣଙ୍କୁ ଆପଣଙ୍କ ନାତି ରାଣ।
ଏ ନଛଡ଼ ବନ୍ଧା ଝିଅ ନା ନିଜେ ଶାନ୍ତିରେ ବସିବ ନା ମତେ ଶାନ୍ତିରେ ବସିବାକୁ ଦବ। ହଉ, ହେଲା ହେଲା, ଯାଉଛି।
ମା, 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 ଶୁଭିଲା ପାଉଁଜି ଶବ୍ଦ? ଶୁଭୁଛି ଆପଣଙ୍କୁ? ଶୁଣନ୍ତୁ, ଏଇଟା ଭୂତୁଣୀ, ଭୂତୁଣୀ ଛଡ଼ା ଆଉ କେହି ନୁହଁ। ଛମ୍ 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 ଛମ୍।
ହ୍ୟାଲୋ, ଏ ଲୋପା, ମାରିବି ଶକ୍ତ ଚଟକଣା ଯେ ତୁ ଭୂତୁଣୀ ଫୁତୁଣୀ ସବୁ ଛାଡ଼ିଯିବ। ଓଲି କୋଉଠିକାର। ହ୍ୟାଲୋ, ଏ ପାଉଁଜି ପରା ମୁଁ ପିନ୍ଧିଛି, ଦେଖେ ଦେଖ, ଆଖି ପୁରେଇକି ଦେଖ। ଭଗବାନ!
ଝିଅଟା ଟିକେ ଦରପାଗିଳି ଅଛି, ମୁଁ ମନା କରୁଛି, ତାପରେ ବି ତାଙ୍କର ଇଚ୍ଛା ଯେ ସେ ମୋର ସବୁ କାମ କରିବେ। ଏସବୁ ଦେଖିକି ମୁଁ ବି ରାଗି ଯାଉଛି, ଆଉ ମୋ କ୍ରୋଧ ପାଇଁ ଆଜି ତାଙ୍କର ଗୋଡ଼ ମୋଡ଼ି ହେଇଗଲା, ଆଉ ତାଙ୍କ ଦେହରେ ଆଘାତ ଲାଗିବାର କାରଣଟା ବି ହେଉଛି ମୁଁ। ୟାର, ମୋତେ ଆଜି ସେ ଗିଲ୍ଟି ଫିଲ୍ କରେଇଦେଲେ।
ଏଇଟା ତ ରାଧିକା ପାଉଁଜି। ଏଇ କିଛି ସମୟ ଆଗରୁ ମୁଁ ତାଙ୍କର ଗୋଟେ ପାଦରେ ପାଉଁଜି ଦେଖିଥିଲି, ହେଲେ ଆଉ ଗୋଟେ ପାଉଁଜି ଏଇଠି ଅଛି। ରାଧିକାଙ୍କ ପାଉଁଜିକୁ ମୁଁ ଯାଉଛି ତାଙ୍କୁ ଦେଇ ଦେଇକି ଆସିବି।
ସାତ୍ତ୍ୱିକ, ସାତ୍ତ୍ୱିକ, ମୋ ପାଉଁଜି ଦିଅ। ସାତ୍ତ୍ୱିକ, ପ୍ଲିଜ୍ ମୋ ପାଉଁଜି ଦେଇଦିଅ ମୋତେ। ଯାଅ ସିଆଡ଼େ, ମୁଁ ତମ ସହିତ କଥା ହେବିନି।
ରାଧିକା, ତମେ ନୂଆ ପାଉଁଜି କ'ଣ ପାଇଁ କିଣୁନ? ଆଚ୍ଛା ଚାଲ, ମୁଁ ତମକୁ ଗୋଟେ ନୂଆ ପାଉଁଜି ଗିଫ୍ଟ କରିଦେଉଛି।
ଏ ପାଉଁଜିଟା ମୋ ପାଇଁ ବହୁତ ସ୍ପେଶାଲ, କାହିଁକିନା ଏଇଟା ତମେ ମୋତେ ଦେଇଥିଲ ଆଉ ଏଇଟା ତମର ମୋ ପାଇଁ ଫାର୍ଷ୍ଟ ଗିଫ୍ଟ ଥିଲା।
ତମେ ଝିଅ ପିଲାମାନେ ବି ଏସବୁ ଜିନିଷକୁ ନେଇକି ବହୁତ ଇମୋସନାଲ୍ ହେଇଯାଅ। ଯଦି ଏ ପାଉଁଜି କେବେ ପୁରା ହଜିଯିବ ଆଉ ମୁଁ ତମକୁ ପିନ୍ଧେଇ ପାରିବିନି ତାହେଲେ?
ଏମିତି ସେତେବେଳେ ହେବ ଯେତେବେଳେ ଆମେ ଦିହେଁ ଦୁହିଁଙ୍କଠୁ ଦୂରେଇ ଯିବା। ଆଉ ଯଦି ଏ ପାଉଁଜି ମୋ ଗୋଡ଼ରେ ଅଛି, ତା ମାନେ ହେଲା ଆମେ ଦି ଜଣ ଏକାଠି ଅଛେ।
ଏସବୁ କ'ଣ ଥିଲା? କ'ଣ ଥିଲା ଏସବୁ? ଏସବୁ କ'ଣ ଦେଖିଲି ମୁଁ? ରାଧିକା ବ୍ରିଜରୁ ଗଳି ପଡ଼ିଲେ ଆଉ ତାକୁ ମୁଁ ହିଁ ଧକ୍କା ଦେଇଦେଲି। ମୁଁ ରାଧିକାଙ୍କ ସାଙ୍ଗରେ କିଛି ନା କିଛି ଭୁଲ ନିଶ୍ଚୟ କରିଛି, କିଛି ନା କିଛି। ଏ ପାଉଁଜି ମୋତେ ତଳେ ପଡ଼ିଥିବା ଅବସ୍ଥାରେ ମିଳିଲା। ମୋତେ ରାଧିକାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ଏସବୁ ବିଷୟରେ କଥା ହେବାକୁ ପଡ଼ିବ ମୋତେ ରାଧିକାଙ୍କ ସାଙ୍ଗରେ। ମୁଁ ଯାହା ସବୁ ଦେଖିଲି ସେସବୁ ପ୍ରକୃତରେ କ'ଣ ଥିଲା? କ'ଣ ଥିଲା ଏସବୁ? ମୋତେ କଥା ହେବାକୁ ପଡ଼ିବ ରାଧିକାଙ୍କ ସାଙ୍ଗରେ।
ଏ ଓଲି ଝିଅକୁ ମୁଁ କ'ଣ ଯେ କରିବି? ଆରେ ନିଜେ ତ ଭ୍ରମରେ ରହୁଛି ରହୁଛି, ମତେ ବି ଭ୍ରମରେ ପକଉଛି। ହେ ଭଗବାନ! ଓହୋ, ଏ ଝିଅକୁ ମୁଁ ଆଉ ପାରିବିନି, ମତେ ହଇରାଣ।
ଏ ବୈଶାଳୀ ଏଠି କ'ଣ କରୁଛି? ସିଏ ଷ୍ଟୋର ରୁମ୍ର ତାଲା ଖୋଲିବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛି? ହେଲେ ତାଲାର ଚାବି ତ ମୋ ପାଖରେ ଅଛି। ତାର ଯଦି ଷ୍ଟୋର ରୁମ୍ରେ କିଛି କାମ ଅଛି, ତାହେଲେ ସେ ତ ମୋତେ ଚାବି ମାଗି ପାରିଥାନ୍ତା। ଇଏ ଅଲଗା ଅଲଗା ଚାବିରେ ଷ୍ଟୋର ରୁମ୍ର ତାଲା କ'ଣ ପାଇଁ ଫିଟେଇବାକୁ ଚେଷ୍ଟା କରୁଛି, କିଛି ବୁଝିପାରୁନି।
ତୁ ଏ ପୁଟୁଳି ଖୋଲିକି ଆମ ପରିବାର ଲୋକଙ୍କୁ ଜମାରୁ ବି ବିପଦରେ ପକାନି ପଦ୍ମା।
ସେ ହାଣ୍ଡିକୁ ଏଇ ବୈଶାଳୀ ମାଟିରେ ପୋତି ନଥିଲା ତ, ଯେଉଁଥିପାଇଁ ସେଦିନ ଆମର ଏତେ ପୁରୁଣା ମାଳିକୁ ଏତେ ଜୋରରେ ପାଟି କରୁଥିଲା? ହଁ, ମୋ ଅନୁମାନ ତାହେଲେ ପୁରାପୁରି ଠିକ୍। ଏ ବୈଶାଳୀ ହିଁ ଲୁଚେଇଥିଲା, ସେଇଥିପାଇଁ ସିଏ ମୋତେ ସେ ହାଣ୍ଡିକୁ ଖୋଲିବା ପାଇଁ ଅଟକେଇ ଦେଲା। କ'ଣ ଅଛି ସେ ହାଣ୍ଡିରେ, ଯେଉଁଟାକି ବୈଶାଳୀ ଆମକୁ ଆଦୌ ଜଣେଇବା ପାଇଁ ଚାହୁଁନି? ବୈଶାଳୀ ଆଉ ଆମକୁ କିଛି ଲୁଚଉନି ତ?
ଯଦି କୌଣସି ବି ସୂତ୍ରରୁ ପଦ୍ମା ସତଟା କ'ଣ ଜାଣିଯାଏ, ତାହେଲେ ତ
କିଛି ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା ତ ନିଶ୍ଚୟ ଅଛି, ଯେଉଁଟାକି ବୈଶାଳୀ ଆମ ସମସ୍ତଙ୍କଠୁ ଲୁଚେଇକି ରଖିଛି। ଆଉ ସେ ହାଣ୍ଡି ନିଶ୍ଚୟ ବୈଶାଳୀ ହିଁ ରଖିଛି। ରହ ରହ, ମୁଁ ଏବେ ଯାଇ ଦେଖୁଛି ଆଉ ସେ ବୈଶାଳୀକୁ ମୁହାଁମୁହିଁ ଧରୁଛି।
ଅଜୁ, ବ୍ୟାଗଟା ନେଲୁ।
ଜମିଦାର ବାବୁ ଘରକୁ ଫେରି ଆସିଲେଣି। ମୋର କ'ଣ ଏସବୁ କଥା ଜମିଦାର ବାବୁଙ୍କୁ ଜଣେଇଦେବା ଉଚିତ ହେବ?
ଏଥର ତ ମୁଁ ତମକୁ ଡାକିନି, ତାପରେ ବି ତମେ ଚାଲି ଆସିଲ।
ତମେ ଡାକିଥିଲ, ହେଲେ ମୁଁ ଶୁଣିଲିନି।
ସାତ୍ତ୍ୱିକ, ଏଇଟା ତ ମୋ ପାଉଁଜି। ତମେ ଏଇଟା କୋଉଠି ପାଇଲ? ମୋ ପାଦରୁ ଖସିକି କୋଉଠି ହଜି ଯାଇଥିଲା। ଆଉ ଜାଣିଛ ନା ସାତ୍ତ୍ୱିକ, ଏ ପାଉଁଜି ପାଇଁ ମୁଁ ସତରେ ବହୁତ ଟେନସନରେ ଥିଲି। ଏଇଟା ମୋ ପାଇଁ ସତରେ ବହୁତ ସ୍ପେଶାଲ, କାହିଁକି ନା ଏଇଟା ତମର ମୋ ପାଇଁ ପ୍ରଥମ ଉପହାର।
ଏଇଟା ତମ ପାଉଁଜି। ଏ ପାଉଁଜି ମୁଁ କୋଉଠି ଗୋଟେ ପାଇଥିଲି, ବୋଧେ ନଈ କୂଳରୁ ପାଇଥିଲି ମୁଁ ଏ ପାଉଁଜି। ମୋର କିଛି କିଛି ମନେ ପଡ଼ୁଛି। ତମେ ଆଉ ମୁଁ ଏକାଠି ଥିଲୁ। ମୁଁ ସେ ବ୍ରିଜକୁ ଦେଖିଲି। ଆଉ ମୁଁ ତମକୁ ବି ଦେଖିଲି। ଆଉ ତାପରେ ମୋତେ ତମ ଚିତ୍କାର ଶୁଭିଲା। ହଠାତ୍ ମୁଁ ତମକୁ ଧକ୍କା ଦେଲି ଆଉ ତମେ ମୋତେ ବଡ଼ ପାଟିରେ ଡାକିଲ।
ସାତ୍ତ୍ୱିକଙ୍କର ସବୁ କଥା ମନେ ପଡ଼ିଯାଉଛି।
ତମକୁ କ'ଣ ପାଇଁ ଧକ୍କା ଦେଲି? ସେଦିନ କ'ଣ ଏମିତି ହେଇଥିଲା? ମୋ ମୁଣ୍ଡ ବହୁତ ଜୋରେ ବୁଲେଇ ଦଉଛି।
ସାତ୍ତ୍ୱିକ, ତମେ ବସିଲ, ବସ ଏଠି ବସ। ମୁଁ ଯଦି ସାତ୍ତ୍ୱିକଙ୍କୁ କାରଣଟା କ'ଣ ଜଣେଇଦେବି ଯେ ସେ ମୋତେ କ'ଣ ପାଇଁ ଧକ୍କା ଦେଇଥିଲେ, ରାଜ ରାଜେନ୍ଦ୍ର ପାଇଁ ମାରି ଦେଇଥିଲେ, କାହିଁକିନା ସେ ମୋତେ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲା। ସେଇଥିପାଇଁ ସାତ୍ତ୍ୱିକ ମୋତେ ନିଜେ ତାଙ୍କ ନିଜଠୁ ଦୂରେଇ ଦେଇଥିଲେ। ସେମିତି କଲେ ମୁଁ ଅନ୍ତତଃ ବଞ୍ଚି ରହିବି। ମୋର ସାତ୍ତ୍ୱିକଙ୍କୁ ଏବେ ଏସବୁ କଥା କହିବାଟା ଠିକ୍ ହେବନି। ଏସବୁ ଜାଣିଲେ ତାଙ୍କ ଦେହ ହୁଏତ ଆହୁରି ବିଗିଡ଼ି ଯାଇପାରେ।
ଆଲୋ ପେଣ୍ଡୁ, ମତେ ନାଗୁଛ ତ ଦୁନିଆ କିଣା କିଣି କରିକି ଆଇଛ, ଫୁଲ ବିନ୍ଦାସ ମୋଡରେ ଅଛ। ହଁ,